ମା ଶାରଦାଙ୍କ ପାଦପଦ୍ମରେ ନିଜକୁ ସମର୍ପିତ କରି ଆଜିର ଏ ପବିତ୍ର ଅକ୍ଷୟ ତୃତୀୟାରେ ମୁଁ ମୋର ନାମାଙ୍କନ ପତ୍ର ବିଧାୟକ ହିସାବରେ ଦାଖଲ କରିବା ପାଇଁ ହଜାର ହଜାର ସଂଖ୍ୟାରେ ମାଆମାନଙ୍କ ସହିତ, ମୁରବୀମାନେ, ଯୁବକ ବନ୍ଧୁମାନଙ୍କ ସହିତ ଆଜି ଆସିଛି। ଏବଂ ଆଜି ଯେଉଁ ଲୋକାରଣ୍ୟ ହେଇଛି ଜଗତସିଂହପୁରରେ, ମୋ ପ୍ରାର୍ଥୀତ୍ୱକୁ ସମର୍ଥନ କରି ମୋର ପ୍ରାର୍ଥୀତ୍ୱକୁ ମଙ୍ଗ ଧରିଛନ୍ତି ଯେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ଶ୍ରୀଯୁକ୍ତ ଜ୍ୟୋତିଷ ଚନ୍ଦ୍ର ଦାସ ପୂର୍ବତନ ବିଧାୟକ ଏବଂ ଅନେକ ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତ ଲୋକପ୍ରତିନିଧି ଆଜି ପ୍ରମାଣ କରିଛି ଜଗତସିଂହପୁର ମାଟିରେ 2024ରେ ପୁଣି ଶଙ୍ଖ ବାଜିବ ଏବଂ ବିଧାୟକ ଏବଂ ସାଂସଦ ପଦରେ ଜଗତସିଂହପୁରରେ ନିଶ୍ଚିତ ଭାବରେ ଆମେ ବିଜୟ ହେବୁ। ମୁଁ ପୁଣି ଥରେ ବିଧାୟକ ହେବି, ଏକଥା ଦୃଢ଼ ବିଶ୍ୱାସ ଅଛି।
ନିଶ୍ଚୟ ଏଇଟା ମୋ ପାଇଁ ଗୋଟେ ଖୁସିର ଦିନ ଯେ ଏଇଟା ସମ୍ଭବ ହେଇପାରିଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ମୁଖ୍ୟମନ୍ତ୍ରୀକୁ ଯେ ମହିଳାମାନଙ୍କୁ ଯେ ପ୍ରାଧାନ୍ୟ ଦେଇଛନ୍ତି, ତା ଭିତରୁ ମୁଁ ବି ଜଣେ ଯେ ପାରାଦୀପରୁ ମତେ ଆଜି ମହିଳା ପ୍ରାର୍ଥୀ କରିଛନ୍ତି, ଲୋକଙ୍କ ସେବା ପାଇଁ କି ପଠେଇଛନ୍ତି, ତ ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ପ୍ରଥମେ ଜଗନ୍ନାଥଙ୍କୁ ମୁଁ ପ୍ରଣାମ କରୁଛି ଯେ ତାଙ୍କ ଆଶୀର୍ବାଦ ନିଶ୍ଚୟ ଅଛି। ମୋ ଶ୍ୱଶୁର 40 ବର୍ଷ ଧରି ରାଜନୀତି କରିଛନ୍ତି, ତାଙ୍କ ଆଶୀର୍ବାଦ ମଧ୍ୟ ଅଛି। ତାପରେ ମୁଁ ଏଠି ପହଞ୍ଚି ପାରିଛି। ସିଏ ଥିଲେ 40 ବର୍ଷ, ତାପରେ ମୋ ସ୍ୱାମୀ ଥିଲେ 5 ବର୍ଷ, ପୁଣି ତାପରେ ମତେ ସୁଯୋଗ ଦେଇଛନ୍ତି, ତ ସେଥିପାଇଁ ମୁଁ ଧନ୍ୟବାଦ।